ନମସ୍କାର, ଜୟ ଜଗନ୍ନାଥ। ମୁଁ ଜେସି ଶ୍ରୀନିବାସ ସୁବୁଦ୍ଧି, ପ୍ରେସିଡେଣ୍ଟ ଜେସିଆଇ ଭୁବନେଶ୍ୱରର। ଆଜି ଆମେ ଏକାଠି ହେଇଛେ ଏଇ ମୁଭି ପାଇଁ ଆଫା, ଯୋଉଟା କି ଏଇ ମୁଭିର ଆମେ ଯେତେବେଳେ ମୁଭିଟା ଦେଖିଲୁ, ଏଇଟା ଗୋଟେ ସୋସିଆଲ ମେସେଜ ପାସ୍ କରୁଛି, ଯୋଉଟା କି ଅର୍ଗାନ ଡୋନେସନ ପାଇଁ। ବହୁତ ରେୟାର ମୁଭି ଏମିତି ହୁଏ ଓଡିଆ ଇଣ୍ଡଷ୍ଟ୍ରିରେ, ଯୋଉଟା କି ଆମେ କମର୍ସିଆଲ ନଥାଇ ଗୋଟେ ସୋସିଆଲ ମେସେଜ, ଯୋଉଟା କି ଅର୍ଗାନ ଡୋନେସନ ଆମେ ସମସ୍ତେ ଭାବୁ, କିନ୍ତୁ ଆଉ କେବେ ଇନିସିଏଟିଭ ନେଇପାରୁନୁ। କିନ୍ତୁ ଏଇ ମୁଭି ଦେଖିଲା ପରେ ଆମେ ଜେସିଆଇ, ଏଜ ଏ ଜେସିଆଇ ଆମେ ମାନେ ଯେତେବେଳେ ଜେସିଆଇ ମେମ୍ବର୍ସ ମାନେ ମୁଭିକୁ ଆମେ ଦେଖିଲୁ, ଆମେ ସମସ୍ତେ ଚିନ୍ତା କଲୁ, ଏତେ ବଢିଆ ମୁଭିକୁ ଆମେ କାହିଁକି ଗୋଟେ ଅର୍ଗାନ ଡୋନେସନ ସୋସିଆଲ ପାଇଁ ଆମେ ନ କରିବା? ସେଥିପାଇଁ ଆଜି ଆମେ ଏକାଠି ହେଇଛୁ। ଆମେ ଏଇଟା ଇନିସିଏଟ କଲୁ ଯେ ଆମେ ସମସ୍ତେ ଆଜିଠୁ ଅର୍ଗାନ ଡୋନେସନ କରିବା। କିନ୍ତୁ ଅର୍ଗାନ ଡୋନେସନ କରିବା ପାଇଁ ଆମର ଗୋଟେ ମେଥଡ ଥାଏ, କେମିତି ଜଣେ ଇଚ୍ଛା କଲେ ବି କରିବେ। ଏଇ ମୁଭି ଦେଖିଲା ପରେ ସମସ୍ତେ ଭାବ ବିହ୍ୱଳ ହେଇକି ସମସ୍ତେ ଚାହୁଁଛନ୍ତି ନିଜ ଅର୍ଗାନକୁ ବି ଆମେ କିଛି ୟୁଜ ହଉ ବଡିର, ଯେମିତି କିଛି ଡେଥ୍ ପରେ ଆମର ମୋର ଦେନ୍ 8 ଲାଇଫ ଆମେ ଦେଇପାରିବା, ଯୋଉଟା କି ଆମେ ଜେସିଆଇ ଭୁବନେଶ୍ୱର ଏଟାକୁ ଆମେ ଇନିସିଏଟିଭ ନେଇଛୁ। ଏଇ ମୁଭି ମାଧ୍ୟମରେ ଆକୁ ବହୁତ ହି ସ୍ପ୍ରେଡ କରିବୁ, ଯେମିତି ବହୁତରୁ ବହୁତ ଲୋକ ଇନ୍ସପାୟାର ହେଇକି ଏ ମୁଭିରେ ଅର୍ଗାନ ଡୋନେସନ କରିବେ। ଆମେ ଆଜି 50ଟା ମାନେ କମଳା ନେହେରୁ ସାଇନ୍ସ କଲେଜର 50ଟା ଝିଅକୁ ସ୍ପନ୍ସର କରୁଥିଲୁ। ଆଜି ଆମେ ଚାରିଟି ମୁଭି ଶୋ କରିଛୁ, ଯୋଉଟା କି ସେମାନେ ବି ଏଇ ମୁଭି ଦେଖିଲେ ଏଜ ଏ ଗର୍ଲ ଚାଇଲ୍ଡ ସେମାନେ କେମିତି ପ୍ରେରିତ ହେବେ, ସୋସାଇଟି ପାଇଁ କେମିତି କିଛି କରିପାରିବା। ତ ଆମେ ଆଜି ଗୋଟେ ଆମର hi tech medical college ସହିତ ଆମେ ଗୋଟେ ଆସୋସିଏଟ ହେଇକି ଆଜି ଇନିସିଏଟିଭ ନେଇଛୁ। ତାଙ୍କ ସହିତ ଏମଓୟୁ ସାଇନ୍ ହେଇଛି। ସମସ୍ତେ ଯୋଉମାନେ ଅର୍ଗାନ ଡୋନେସନ ଦେବେ, ଆଜିଠୁ ଆମେ ଷ୍ଟାର୍ଟ କଲୁ। ଆମେ ବହୁତ ଜଣ ଏଇଠି ଏକାଠି ହେଇଛୁ, ଯୋଉଠି ଅର୍ଗାନ ଡୋନେସନ ପାଇଁ ରେଡି ହେଇଛୁ। ତ ଏଇ ସୋସିଆଲ ମେସେଜକୁ ଆପଣମାନେ ବି ସ୍ପ୍ରେଡ କରନ୍ତୁ। ଆମେ ସମସ୍ତେ ଏକାଠି ହବା, ଆକୁ ଗୋଟେ ରେକର୍ଡ ବନେଇବା, ଯୋଉଠିକି ଏଇ ମୁଭି ମାଧ୍ୟମରେ ଆମେ ଏଇଟାକୁ ଆଗକୁ ନେଇକି ଯିବା। ତ ଧନ୍ୟବାଦ, ଆପଣମାନେ ଏଇଠି ଆସିଛନ୍ତି। ଏଇ ମେସେଜଟାକୁ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ଯୋଉଟା କି ଆମେ ଜେସିଆଇ ଥ୍ରୁରୁ ଆଉ ସବୁ ପ୍ରକାର ସଂସ୍ଥା ବି ଏଥିରେ ଜଡିତ ହୁଅନ୍ତୁ, ଯୋଉଟା କି ଏଇ ସ୍ପ୍ରେଡ ଆୱାରନେସ କୁ ସ୍ପ୍ରେଡ କରିବା ଆଉ ଅର୍ଗାନ ଡୋନେସନ ପାଇଁ ଆମେ ଏଥିରେ ଆଗକୁ ଯିବା। ଧନ୍ୟବାଦ।